Hello everyone, welcome back to my YouTube channel Shri Education Odia YouTube ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ଆଉ ଗୋଟେ ନୂଆ ଭିଡ଼ିଓରେ ଆଜି ଆମେ ଡିସ୍କସନ୍ କରିବା କି କେବେ ତୁମର ଚଏସ୍ ଫିଲିଂ ହେବ ଏବଂ ବହୁତ ସାରା ପିଲାମାନେ ଯେଉଁମାନେ CPET ଦେଇଥିଲେ, ନିଜ ନିଜର ରେଜଲ୍ଟ ଦେଖିଦେଇଛନ୍ତି, ର୍ୟାଙ୍କ ମଧ୍ୟ ଜାଣିସାରିଛନ୍ତି, କେଉଁଭଳି ଭାବରେ ଚଳିତ ବର୍ଷ କଟଅଫ୍ ଯିବ ଏବଂ ସେମାନେ କେଉଁ କେଉଁ କଲେଜରେ ଆଡ଼ମିସନ୍ ପାଇବାର ସମ୍ଭାବନା ଅଛି, ତାକୁ ସବୁ ଆଜି ଆଲୋଚନା କରିବା। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ରେ ଦେଖନ୍ତୁ। ତେବେ ପିଲାମାନେ, ତୁମେ ଦେଖିପାରୁଥିବ, ଏଇଟା ହେଉଛି ସାମ୍ସର ସାଇଟ୍। ଏଇ ସାମ୍ସର ସାଇଟ୍ରେ ମେନସନ୍ କରାହେଉଛି, ଦେଖିପାରୁଥିବ ଏଇଠି। ତୁମେ ଚାହିଁଲେ ଏଠି ଆସିକି ପପଅପ୍ଟେ ଗୋଟେ ଶୋ ହେଉଥିବ, ଦେଖିପାରିବ କି ତୁମର ଏଠି ଉଲ୍ଲେଖ କରାଯାଇଛି କ'ଣ ନା CPET 2026ର ଯେଉଁ PG କୋର୍ସେସ୍ର ଆଡ଼ମିସନ୍ ପାଇଁ ଯେଉଁ ରହିଛି, କ'ଣ ହେଇଛି ନା ଆକାଡେମିକ୍ ସିଜନ୍ ଆରମ୍ଭ ହୋଇଯାଇଛି ଏବଂ ଚଏସ୍ ଫିଲିଂ ପାଇଁ ନୋଟିଫିକେସନ୍ ବହୁତ ଶୀଘ୍ର ତୁମମାନଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ, ଓଡ଼ିଶା ସରକାର ଜାରି କରିବେ। ଅର୍ଥାତ୍ ତୁମମାନଙ୍କର ଚଳିତ ଥର 2026 CPET ରେଜଲ୍ଟଟି ଯେହେତୁ ତରବରିଆ ଭାବରେ ପ୍ରକାଶ କରିଦିଆଯାଇଛି, ର୍ୟାଙ୍କ ପବ୍ଲିଶ ହେଇଗଲା ପରେ ଚଏସ୍ ଫିଲିଂଟା ଯେଉଁଟା ର୍ୟାଙ୍କ ପବ୍ଲିଶ ହେବାର ଗୋଟେ ଦିନ ପରଠାରୁ ହିଁ ଆରମ୍ଭ ହୋଇଥାଏ, କିଛି କେତେକ ଘଣ୍ଟା ପରେ ଆରମ୍ଭ ହୋଇଥାଏ, ତାହା ଯେଉଁଟାକି ବର୍ତ୍ତମାନ ସେମାନେ ଆରମ୍ଭ ହେଇନି। ତେବେ ଏଠୁ ବହୁତ ସାରା ପିଲାଙ୍କର ଡାଉଟ୍ ହେଉଥିବ କି ସାର୍, ଆମର ଚଏସ୍ ଲକିଂ ତ ଆରମ୍ଭ ହେଇନି, ଚଏସ୍ ଫିଲିଂ କେମିତି କ'ଣ ଦେବୁ? ତେବେ ଦେଖ, ତୁମମାନଙ୍କର ରେଜଲ୍ଟ ଆସିଲା 2 ଜୁଲାଇରେ, ତ ପାଖାପାଖି ଆପ୍ରୋକ୍ସ ଧରିକି ଚାଲ, ଯେହେତୁ 5 ତାରିଖରେ ତୁମମାନଙ୍କର OTET exam ଅଛି, ଦେନ୍ +3ର ଯେଉଁ ସେକେଣ୍ଡ ସିଲେକ୍ସନ୍ ଆସିଥିଲା, ସେକେଣ୍ଡ ସିଲେକ୍ସନ୍ର କିଛି ପ୍ରୋବ୍ଲେମ୍ ହେଲା ବୋଲି ପୋଷ୍ଟପୋନ୍ କରିଦେଇଛି ଗଭର୍ଣ୍ଣମେଣ୍ଟ। ତେଣୁକରି ହୁଏତ ମେ ବି ଟିକେ ଡିଲେ ହେଇପାରେ। ଚଏସ୍ ଫିଲିଂ ମେ ବି 7 ତାରିଖ ଭିତରେ, ଜୁଲାଇ 7 ଭିତରେ କିମ୍ବା ଜୁଲାଇ 7ରୁ ଅଧିକ 14 ଭିତରେ ତୁମମାନଙ୍କର ଚଏସ୍ ଫିଲିଂର ଡେଟ୍ ବା ପରବର୍ତ୍ତୀ ଯେତିକି ସବୁ ନୋଟିଫିକେସନ୍ ଗୁଡ଼ିକ, ଡେଡ଼ଲାଇନ୍ ଗୁଡ଼ିକ ଗଭର୍ଣ୍ଣମେଣ୍ଟ ଜାରି କରିପାରେ। ଠିକ୍ ଅଛି। ତେବେ କୌଣସି ପିଲା ବ୍ୟସ୍ତ ହୁଅନି ଆଉ କୌଣସି ପିଲା ଟେନସନ୍ ନିଅନି। ଆଉ ଯେଉଁ ରହିଲା ର୍ୟାଙ୍କ କଥା, ଦେଖିପାରୁଥିବ ସମସ୍ତେ ନିଜ ନିଜର ର୍ୟାଙ୍କ ଲିଷ୍ଟ ଷ୍ଟେଟ୍ ୱାଇଜ୍ ସମସ୍ତେ ଦେଖି ସାରିଲଣି। ଯେଉଁ ର୍ୟାଙ୍କ ରହିଛି ବା ଯେଉଁ ରେଜଲ୍ଟ ରହିଛି, ତାକୁ ନେଇକି ବହୁତ ସାରା ପିଲାଙ୍କର ଡାଉଟ୍ ରହିଥିଲା, କେତେକ ପ୍ରଶ୍ନ ମଧ୍ୟ ରହିଥିଲା। ସେ ପ୍ରଶ୍ନ ଗୁଡ଼ିକ କ'ଣ, ମୁଁ ଏଠାରେ କହିବା ପୂର୍ବରୁ ତୁମମାନଙ୍କୁ କିଛିଟା ର୍ୟାଙ୍କର ଲିଷ୍ଟ ଦେଖେଇଦେବି। ଦେଖିଲା ପରେ ହିଁ କହିଲେ ତୁମେମାନେ ବୁଝିପାରିବ। ତେବେ ଦେଖିପାରୁଥିବେ, ଏଠାରେ ଓଡ଼ିଆ ସବଜେକ୍ଟର ମୁଁ ର୍ୟାଙ୍କ ଶୋ କରାଇ ଦେଇଛି। ତେବେ ଏଠାରେ ଗୋଟିଏ ବଡ଼ ପ୍ରଶ୍ନ ହେଲା କି ପିଲାମାନଙ୍କର କ'ଣ, ବହୁତ ସାରା ପିଲାଙ୍କର, କେତେକ ପିଲାଙ୍କର ର୍ୟାଙ୍କ କମିଯାଇଛି, ହେଲା କି ମାର୍କ କମିଯାଇଛି, ତ ସେମାନେ ଏଇନା କନଫ୍ୟୁଜନରେ ଅଛନ୍ତି, ଆମେ କ'ଣ କରିବୁ, କେଉଁଠି ଆପ୍ଲାଏ କରିବୁ, ୟୁନିଭର୍ସିଟି ହେବ କି ଅଟୋନମସ୍ ହେବ କି ଡିଗ୍ରୀ କଲେଜ ହେବ, କେଉଁଠି ହେବ, ଆମେ ଜାଣିପାରୁନୁ। ତେବେ ଏଠାରେ ଦେଖ, ତୁମକୁ ପୂର୍ବ ଭିଡ଼ିଓରେ ବି କହିଥିଲି କି ଯେଉଁ ପିଲାମାନଙ୍କର ର୍ୟାଙ୍କ ଭଲ ରହିଛି, ଧରିନିଅ ସପୋଜ୍ ଯେକୌଣସି ଗୋଟେ କଲେଜ, ଧରିନିଅ ଅନୁଗୁଳ ଅଟୋନମସ୍ କଲେଜରେ ତୁମମାନଙ୍କର କେତେଟା ସିଟ୍ ଅଛି? ତୁମମାନଙ୍କର ଧରିନିଅ ନିହାତି 40ଟା ସିଟ୍ ଅଛି, ହେଲା। 40ଟା ସିଟ୍ ଅଛି। ପୂର୍ବ ବର୍ଷ କଟଅଫ୍ ଯାହା ବି ଯାଇଥିଲା, ପୂର୍ବ ବର୍ଷ ଯାହା ବି କଟଅଫ୍ ତୁମମାନଙ୍କର ଯାଇଥିଲା, ତୁମମାନେ ଦେଖିପାରୁଥିବ, ହେଲା। କେମିତି ଦେଖିବ ତାହାକୁ ମଧ୍ୟ କହୁଛି। ଦେଖ, ଦେଖିବାଟା ପଛରେ ଟିକେ କହିବା, ଆଗ ଏଠି ବୁଝ। ଦେଖ, ଗଲା ଥରକ ଯେମିତି ମୁଁ କହିଲି, ଉତ୍କଳର 48 ହାଇଏଷ୍ଟ କଟଅଫ୍ ଯେହେତୁ ଯାଇଥିଲା, ତେବେ ଚଳିତ ବର୍ଷ ହିସାବ କରିଥାଅ, 58 ଏଥରକ କଟଅଫ୍ ଯାଇପାରେ। ଠିକ୍ ଅଛି। 58 କଟଅଫ୍ ଯାଇପାରେ କିମ୍ବା 57.25 କଟଅଫ୍ ଯାଇପାରେ, ହେଲା। ତ ସେଇ ଅନୁସାରେ ଯେତିକି ଯେତିକି ବି ଦେଖିବ, ଯେଉଁଠି ଯେଉଁଠି କଲେଜ ଗୁଡ଼ିକ ଅଛି, ଯଦି ଉତ୍କଳ ୟୁନିଭର୍ସିଟିର କଟଅଫ୍ 10 ମାର୍କ ବଢ଼ୁଛି, ମାନେ ନିହାତି ଯେକୌଣସି ଜାଗାର 10 ମାର୍କ କଟଅଫ୍ ବଢ଼ି ବଢ଼ି ଯିବ। ତ ସେଇ ଅନୁସାରେ ଦେଖ, ଯଦି ତୁମର ର୍ୟାଙ୍କ କମିଯାଇଛି, 1000 ଏବଭ୍ ର୍ୟାଙ୍କ ରହୁଛି, ତାହେଲେ ନିହାତି ଭାବରେ ତୁମମାନଙ୍କର ଡିଗ୍ରୀ କଲେଜ ଏବଂ ଅଟୋନମସ୍ କଲେଜ ବହୁତ କଷ୍ଟରେ ସ୍ପଟ୍ ଆଡ଼କୁ ମେ ବି ହେଇଯାଇପାରେ। ଯଦି ତୁମମାନଙ୍କର ର୍ୟାଙ୍କ 1ରୁ 1000 ଭିତରେ ରହୁଛି, ତାହେଲେ ନିହାତି ଭାବରେ ତୁମମାନଙ୍କର ଅଟୋନମସ୍ କଲେଜ ବହୁତ ସୁବିଧାରେ ହେବ। 1ରୁ 500 ଭିତରେ ରହିଲେ ଯେକୌଣସି ଛୋଟ ମୋଟ ୟୁନିଭର୍ସିଟି ହେଇଯିବ, ଲାଇକ୍ ଖଲିକୋଟ, ବିକ୍ରମ ଦେବ, ରାଜେନ୍ଦ୍ର, ଠିକ୍ ଅଛି, ନର୍ଥ ଓଡ଼ିଶା, ଏଇଭଳି ମାନେ ଛୋଟ ମୋଟ କଲେଜ, DD ଯେଉଁଟା ନୂଆ ନୂଆ ହେଇଛି, ଏଷ୍ଟାବ୍ଲିଶ୍ ହେଇଛି, ସେଇଠି ନିହାତି ତୁମମାନଙ୍କର ଆଡ଼ମିସନ୍ ହେଇଯିବ। ଓଡ଼ିଆ ସବଜେକ୍ଟ କଥା କହୁଛି କି ଅଦର ସବଜେକ୍ଟ କଥା କହୁଛି, ଠିକ୍ ଅଛି। ଆଉ ଯେଉଁମାନେ 1ରୁ ନିହାତି 200 ର୍ୟାଙ୍କ ଭିତରେ ରହୁଛ, ତୁମମାନେ ଚାହିଁଲେ ଯେଉଁଠି ନାହିଁ ସେଇଠି ପଢ଼ିପାରିବ, ଠିକ୍ ଅଛି। ଯେହେତୁ ଉତ୍କଳ ରେଭେନ୍ସାର ସିଟ୍ ସଂଖ୍ୟା ଓଡ଼ିଆର ଯେହେତୁ 64 64, 128, 130 ପାଖାପାଖି ରହୁଛି, ତୁମେମାନେ ଆରାମସେ ମଧ୍ୟ ପଢ଼ିପାରିବ। ଥାର୍ଡ଼ ଥିଙ୍ଗ ହେଉଛି ଓଡ଼ିଆ ପିଲାଙ୍କର କି ସାର୍, ଆମର ଏଥର ଯେଉଁ ର୍ୟାଙ୍କଟି ପବ୍ଲିଶ ହେଇଛି, କେବଳ ଗୋଟିଏ ର୍ୟାଙ୍କ ଲିଷ୍ଟ ପବ୍ଲିଶ ହେଇଛି, ଆମେ ଯେଉଁ ଓଡ଼ିଆ ଲାଙ୍ଗୁଏଜ୍ ଲିଟରେଚର୍ ସତ୍ୟବାଦୀରେ ଦେଇଥିଲୁ, ତାହେଲେ ସେଟା କେମିତି କ'ଣ ହେବ? ତେବେ ଦେଖ, ଓଡ଼ିଆ ଲାଙ୍ଗୁଏଜ୍ ଆଉ ଲିଟରେଚର୍ର ଯେଉଁ ସତ୍ୟବାଦୀ ୟୁନିଭର୍ସିଟିର ତୁମମାନଙ୍କର ଏଇ ର୍ୟାଙ୍କରୁ ହିଁ ଆଡ଼ମିସନ୍ ନେବେ। ଧନ୍ୟ ସପୋଜ୍ ଏଇ ସୁଚିସ୍ମିତା, ମୁଁ କହୁଛି, ସୁଚିସ୍ମିତା ଉତ୍କଳରେ ପଢ଼ିବାକୁ ଚାହୁଁନାହାନ୍ତି, ସେ ସତ୍ୟବାଦୀରେ ପଢ଼ିବେ, ସେ କ'ଣ ପ୍ରିଫରେନ୍ସ ଦେବେ? ସତ୍ୟବାଦୀ। ତ ଏଇ ର୍ୟାଙ୍କଟା କଟିଯିବ, ବୁଝିପାରୁଛ? ତ ଏଇଭଳି ଭାବରେ ଯେଉଁମାନେ ଯେଉଁମାନେ ପ୍ରିଫରେନ୍ସ ଦେବ, ଚଏସ୍ ଲକିଂ କରିବ, ସେ ଚଏସ୍ ଲକିଂ ଆଧାରରେ ହିଁ ତୁମମାନଙ୍କର କ'ଣ ହେବ ନା ସିଟ୍ ଆଲୋକେସନ୍ ହେଇଯିବ, ଠିକ୍ ଅଛି। ଆଉ ଗୋଟେ ବଡ଼ ଥିଙ୍ଗ ହେଉଛି କି ସାର୍ଙ୍କର ଯେଉଁ ରହୁଛି, ପିଲା ପଚାରୁଛନ୍ତି, ସାର୍, ଆମର SEBC quota, OBC quota, ସେଇଟା ପିଲାମାନେ ଗୋଟେ ମାନେ ଗଭର୍ଣ୍ଣମେଣ୍ଟର ସେଇଟା ଗୋଟେ ଖେଳ, ଟ୍ରିକ୍। OBC ଯାହା ମନେ ରଖିଥ, ସେଣ୍ଟ୍ରାଲ ସ୍ତରରେ ଅଦର ବ୍ୟାକୱାର୍ଡ଼ କାଷ୍ଟ ଯାହା, SEBC ସେଇଆ ବୋଲି ଆମେ କହିବାଟା ଭୁଲ। କାହିଁକି SEBCଟା ହେଉଛି ଜଣେ ବ୍ରାହ୍ମଣ, ଜଣେ ଖଣ୍ଡାୟତ କାଷ୍ଟର ଲୋକମାନେ ମଧ୍ୟ SEBC ହେଇପାରିବେ, ବଟ୍ OBC ହେଇପାରିବେ ନାହିଁ। OBC particularly ଗୋଟେ କାଷ୍ଟକୁ କୁହାଯାଏ, ଅଦର ବ୍ୟାକୱାର୍ଡ଼ କାଷ୍ଟ, ଠିକ୍ ଅଛି? ଯେଉଁଟାକି OBC ହେଉଛି ସେଣ୍ଟ୍ରାଲ ଲେଭେଲରେ, SEBC ଟର୍ମଟା ହେଉଛି ଷ୍ଟେଟ୍ ଲେଭେଲର, ଠିକ୍ ଅଛି? ଯେଉଁମାନେ SEBCରେ ପକେଇଛ, ମୋର SEBC rank କେତେ ଅଛି, ସେତେ ଅଛି, ସେଇଟା କିଛି ବି ପିଲେ ଫାଇଦା ନାହିଁ। ତୁମର ଫାଷ୍ଟ ଫେଜ୍ର, ଫେଜ୍ ୱାନ୍ର ଫାଷ୍ଟ ସିଲେକ୍ସନ୍ ପର୍ଯ୍ୟନ୍ତ ତୁମମାନଙ୍କର ୱେଟେଜ୍ ରହିବ, ଅର୍ଥାତ୍ କୋଟା ଫୋଟା ରହିବ, SC, ST, OBC ଏରା ସବୁ ରହିବ। ଫାଷ୍ଟ ସିଲେକ୍ସନ୍ ପରେ ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ଯେତେବେଳେ ଜାରି ହେବ ଫାଷ୍ଟ ଫେଜ୍ର, ସେବେଠାରୁ କୋଟା ତୁମର ଉଠିଯିବ ସ୍ପଟ୍ ପର୍ଯ୍ୟନ୍ତ। କେବଳ ସେତେବେଳେ ର୍ୟାଙ୍କ ଦେଖିବେ କିମ୍ବା ମାର୍କ ଦେଖିବେ, ଏଇଟା ମାଇଣ୍ଡରେ ରଖ, ବୁଝିପାରୁଛ ତ? ତୁମର ଯେତିକି ବି ମାର୍କ ଅଛି, ସ୍କୋର୍ ଅଛି, ଯଦି ନିହାତି ତୁମମାନଙ୍କର 50+ ରହୁଛି ଓଡ଼ିଆ ସବଜେକ୍ଟରେ, ତୁମମାନେ ଭଲ ଇନଷ୍ଟିଟ୍ୟୁସନରେ ପାଇଯିବ ପାଠ ପଢ଼ିବା ପାଇଁ, ସେ ଅଟୋନମସ୍ ହେଉ, ଡିଗ୍ରୀ ହେଉ କି ୟୁନିଭର୍ସିଟି ହେଉ, ବୁଝିପାରିଲ? ଏଇ ଜିନିଷଟା କ୍ଲିୟର କର। ତେବେ ପିଲାମାନେ, ତୁମମାନଙ୍କୁ କହିଲି କେଉଁଭଳି ଭାବରେ ତୁମମାନେ ଦେଖିବ କଟ୍ ଅଫ୍ କେମିତି କ'ଣ ପ୍ରିଭିୟସ୍ ଇୟର୍ ଯାଇଥିଲା। ତୁମମାନେ ତଳକୁ ଆସିକି ସ୍କ୍ରୋଲ୍ କରିବ, ସାମ୍ସ ସାଇଟ୍ର ଅଫିସିଆଲ୍ ୱେବସାଇଟ୍ ଦେଖିପାରୁଥିବ। ଏଇ ତଳେ ହିଁ ସେମାନଙ୍କର ଅଛି ୟୁନିଭର୍ସିଟି ବା କଲେଜ ୱାଇଜ୍ କଟ୍ ଅଫ୍ mark ଦେଖିବ, ଗଲା ବର୍ଷ କେତେ ଯାଇଥିଲା, 24-25 ସେକ୍ସନ୍ କେତେ ଯାଇଥିଲା ବା ପୂର୍ବ ବର୍ଷ କେତେ ଯାଇଥିଲା, 23-24 କେତେ ଯାଇଥିଲା, 22-23 କେତେ ଯାଇଥିଲା, 20-21 କେତେ ଯାଇଥିଲା, କଟ୍ ଅଫ୍ ଦେଖିକି ନିର୍ଦ୍ଧାରଣ କରିବ, ହେଲା। ଆଉ ରହୁଛି ବହୁତ ବଡ଼ କଥା, ପିଲାମାନେ ପଚାରୁଛନ୍ତି, ସାର୍, ମୋର ଏତିକି ମାର୍କ ଅଛି, 32, 30, 10, 15 ଏମିତି ମାର୍କ ଥାଇକି ମୁଁ କେଉଁଠି ପକେଇବି? ଆରେ ଭାଇ, ମୁଁ କେମିତି କହିବି କେଉଁଠୁ ପକେଇବ, କେଉଁଠି? ପୁଣି ପଚାରୁଛନ୍ତି ଅଦ୍ଭୁତ ପ୍ରଶ୍ନ, କେଉଁଠି ହେବ? ହେବ ତ ମୁଁ କନଫର୍ମ ନୁହେଁ କି ମୁଁ ସାମ୍ସରେ ବସିନି ତୁମମାନଙ୍କର ସିଲେକ୍ସନ୍ କରୁଛି, ବୁଝିପାରୁଛ ତ? ସେଥିପାଇଁ ତୁମେ ପ୍ରଥମ ହେଲା ଗୋଟେ କାମ କର କି ତୁମେ ଦେଖ ଗଲା ଥର କଟ୍ ଅଫ୍, ଯେହେତୁ 10 ମାର୍କ 5 ମାର୍କ ବଢ଼ୁଛି, ଗଲା ଥର କଟ୍ ଅଫ୍ କେଉଁଟା ତୁମ ପାଖାପାଖି ଅଛି। ଧନ୍ୟ ତୁମର 25 ଅଛି, କେଉଁ ୟୁନିଭର୍ସିଟି ବା କେଉଁ କଲେଜଟି ବା କେଉଁ ଇନଷ୍ଟିଟ୍ୟୁସନ୍ଟି 35 ନେଇଛି, ସେଇ 35 ଯେଉଁଠି ନେଇଛି ସେଇଭଳିଆ ପାଖାପାଖି କଲେଜ, ଅର୍ଥାତ୍ ନିୟରେଷ୍ଟ କଲେଜ। ଯେହେତୁ ତୁମର ମାର୍କ କମିଛି, ତୁମ ଡିଷ୍ଟ୍ରିକ୍ଟ ପାଖାପାଖି ଯେଉଁ ନିୟରେଷ୍ଟ ଡିଷ୍ଟ୍ରିକ୍ଟ, ଯେଉଁ ଯେଉଁ କଲେଜ ତୁମେ ଯାଇପାରିବ, ପଢ଼ିପାରିବ, ସେଇ ଡିଷ୍ଟ୍ରିକ୍ଟରେ ଦିଅ। ତୁମେ ଧନ୍ୟ ତୁମର ଜଣଙ୍କର ହେଉଛି ବାଲେଶ୍ୱର, ସିଏ ପକେଇଥିବ ମାଲକାନଗିରିରେ ଗୋଟେ ଡିଗ୍ରୀ କଲେଜ, ଯାଇକି ପଢ଼ିପାରିବ କି? ସେମିତି କର ନାହିଁ, ଦେଖି ଚାହିଁକି କର, ଠିକ୍ ଅଛି? ତାପରେ ତୁମେମାନେ ଦେଖିବ ସିଟ୍ ଏଠି ଲେଖା ହେଇଛି କଲେଜ ୱାଇଜ୍ ଇନଟେକ୍ କାପାସିଟି, ସେଠି ଯାଇକି ଦେଖ କେଉଁ କଲେଜରେ କେତେଟା ସିଟ୍ ବଢ଼ିଛି କିମ୍ବା କମିଛି, ଠିକ୍ ଅଛି? ଏଇଭଳି ଭାବରେ ତୁମେମାନେ କ'ଣ କରିପାରିବ, ଚଏସ୍ ଫିଲିଂକୁ ଠିକ୍ ସେ ମ୍ୟାନେଜ୍ କରି। ଯଦି ମନେ ରଖ ପିଲାମାନେ, ଯେଉଁମାନଙ୍କର ଏମିତି ବି ହେଇଛି ସିଚୁଏସନ୍, ମାର୍କ କମିଥାଏ, ର୍ୟାଙ୍କ କମିଥାଏ, ମାନେ ଇଭେନ୍ ସେଇ ପିଲାମାନେ ବି ବେଳ ପଡ଼ିଲେ ସ୍ପଟ୍ ଟାଇମ୍ରେ ପାଇଯାନ୍ତି ଭଲ ୟୁନିଭର୍ସିଟି। ଲାଇକ୍ ମୁଁ କହୁଛି, ମୁଁ ଯେତିକି ଦେଖିଛି, ମୁଁ ଯେତିକି ଜାଣିଛି 4 ବର୍ଷର ଏକ୍ସପିରିଏନ୍ସରେ, ପିଲାଙ୍କର 600+ ର୍ୟାଙ୍କରେ ରହିକି ମଧ୍ୟ ସେମାନେ ବଡ଼ ବଡ଼ ୟୁନିଭର୍ସିଟି ପାଆନ୍ତି, like north Odisha university, Ravenshaw, RD university, FM university ପାଇଯାନ୍ତି। କେମିତି ନା ସେମାନେ ମନେ ରଖିଥାଅ, ଚଏସ୍ ଫିଲିଂ ଠିକ୍ସେ କରନ୍ତି, ଠିକ୍ ଅଛି? ଯେଉଁ ପିଲାଙ୍କର ଚଏସ୍ ଫିଲିଂର କିଛି ବି ପ୍ରୋବ୍ଲେମ୍ ଅଛି, ନିହାତି ଭାବରେ ମୋ ସହିତ କଣ୍ଟାକ୍ଟ କର, ନମ୍ବର ବି ସେୟାର କରାହେଇଛି। ଆଉ କେହି ବି ୱରିଡ୍ ହୁଅନି। ଚଏସ୍ ଫିଲିଂ ତୁମର ଯେତେବେଳେ ଆରମ୍ଭ ହେବ, ତା ଉପରେ ଭିଡ଼ିଓ ବନେଇବି, କିଭଳି ଭାବରେ ଚଏସ୍ ଫିଲିଂ କରିବ ଏବଂ କିଭଳି ଭାବରେ ତୁମମାନଙ୍କର କ'ଣ ହେବ ନା ସିଲେକ୍ସନ୍ ହେବ, କେଉଁଠି ଆସିବ ଏବଂ ଗୋଟେ କଲେଜ ପାଇକି ଆରାମସେ ପାଠ ପଢ଼ିବ, ତା ବି ବତେଇବି। ଯଦି କେଉଁଠି ଜାଗାରେ ହେଉନି, ଚଏସ୍ ଫିଲିଂରେ କେଉଁଠି ଦେଖିଲ ନାହିଁ, ଫାର୍ଷ୍ଟ ସିଲେକ୍ସନ୍ ଆସିଲାନି, ସେକେଣ୍ଡ ସିଲେକ୍ସନ୍ ଆସିଲାନି, ଲାଷ୍ଟ ରାଉଣ୍ଡ ଟାଇମ୍ରେ ତୁମମାନଙ୍କର ମଧ୍ୟ କାଉନସିଲିଂର ଗୋଟେ ଭିଡ଼ିଓ ମୁଁ ବନେଇବି, କ'ଣ କରିବ ନେକ୍ସଟ ଷ୍ଟେପ୍ରେ, ଠିକ୍ ଅଛି? ତ ଆଉ ଆଶା କରିବି କି କାହାର ବି ଏତେ ଡାଉଟ୍ ଯେତିକି ଥିଲା ଦୂରୀଭୂତ ହେଇଯାଇଥିବ, ଅଳ୍ପ ବହୁତ କିଛି ବୁଝିପାରିଥିବ, କିଛି ଜାଣିପାରିଥିବ। ତୁମମାନଙ୍କ ତ ରେଜଲ୍ଟ ପବ୍ଲିଶ ହେଇଯିବାର ଆଜି 2-3 ଦିନ ହେଇଗଲାଣି। ଆଉ ଅଳ୍ପ କିଛି ଦିନ ପରେ ତୁମମାନଙ୍କର ହୁଏତ ଚଏସ୍ ଲକିଂର ପ୍ରୋସେସ୍ ଆରମ୍ଭ ହୋଇଯିବ, ଯାହା ପରେ ପରେ ତୁମମାନଙ୍କର ଆଡ଼ମିସନ୍ଟି ଷ୍ଟାର୍ଟ ହେବ, ଠିକ୍ ଅଛି ପିଲାମାନେ? ତ ଆଶା କରିବି ଭିଡ଼ିଓଟି ଭଲ ଲାଗିଥିବ, ବହୁତ ହେଲ୍ପଫୁଲ୍ ହେଇଥିବ ତୁମମାନଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛ ସେତେ ମଧ୍ୟ ସେୟାର କରିଯିବ ଏବଂ ଏ ଯାବତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିଦେବ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।